ଆସନ୍ତୁ ଆଜି କିଛି ଆଉ ଗୋଟେ କଥା ଶୁଣିବା। ଗୋଟେ ମା ସବୁବେଳେ ଚିନ୍ତା କରେ କି ମୋ ପିଲାଟା ଆଜି କେମିତି ଭୋକରେ ନ ରହୁ। ଆଉ ଗୋଟେ ବାପା ସବୁବେଳେ ଚିନ୍ତା କରନ୍ତି କି ମୋ ପିଲା ଯେମିତି ଉପାସ ନ ରହୁ। ଭଗବାନ କରନ୍ତୁ କି ସେ ସମୟ କେବେ ବି ନ ସରୁ, ଯେଉଁ ସମୟରେ ମୋ ବାପା ମା ହସୁଥାନ୍ତୁ। ଡର ଲାଗେ ନା ଆଗକୁ କ'ଣ ହବ କ'ଣ ନାହିଁ, କ'ଣ ମିଳିବ ଆମକୁ ଆଉ କ'ଣ ମିଳିବନି, ଆମ ସ୍ୱପ୍ନ ସବୁ ପୂରା ହବ ନା ନଷ୍ଟ ହୋଇଯିବ, କ'ଣ ଆମେ ବି ନିଜ ସ୍ୱପ୍ନ ପରି ଜଳିକି ପାଉଁଶ ହେଇଯିବା, କ'ଣ ଆମେମାନେ କେବେ ମୁକ୍ତ ଆକାଶରେ ମୁକ୍ତ ବିହଙ୍ଗଟେ ପରି ଡେଣା ଝାଡ଼ି ଉଡ଼ିପାରିବା, କ'ଣ ଆମେ ପୁଣି ଆମ ପିଲାଦିନକୁ ମନ ଭରି ଉପଭୋଗ କରିପାରିବା? ଶୋଇବା ପୂର୍ବରୁ ଏସବୁ କଥା ଆମକୁ ବହୁତ ହଇରାଣ କରେ। ସତ କହିବା, ତମକୁ ବି ଏସବୁ ଡର ଲାଗେ ନା? ଯଦି ଡର ଲାଗେ କମେଣ୍ଟ କରି ଜଣେଇବ। ଆଉ ଆମର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି।